ଆଜି ଘରେ ସମସ୍ତେ ଶୋଇପଡ଼ିଛନ୍ତି ଉପରଓଳି, କାହିଁକି ନା ଏମିତି ଯେଉଁ ଗରମ ହେଉଛି, ଗରମରେ ତ ବାହାରେ ରହିବା ପାଇଁ ଇଚ୍ଛା ହେଉନି। ସମସ୍ତେ ଏସି ରୁମ୍ରେ ବସିଯାଇଛନ୍ତି। ମୁଁ ବି ଏସି ରୁମ୍ରେ ଥିଲି। ଯେହେତୁ ମୋତେ ଆଜି ଟିକେ କାହିଁ ନିଦ ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ଏଇ ଚିନ୍ତା କଲି କ'ଣ କରିବି, କାମ ତ କିଛି ଗରମରେ ବି କରିବା ପାଇଁ ଇଚ୍ଛା ହେବନି। ହେଲେ କ'ଣ କରିବା? ଦେଖ, ଭାବିଲି ଆମ୍ବ ମୋ ପାଖରେ ଅଛି, ଯାଉଛି ଆମ୍ବପଣା ବନେଇବି। ଭିଡ଼ିଓଟା ତ ଦେଖିଥିଲି, ଯାଉଛି ବନେଇବି, ଟ୍ରାଏ କରିବି। ମୁଁ ତ ସବୁବେଳେ ସବୁ ଜିନିଷ ଦେଖିକି ଟ୍ରାଏ କରୁଛି, କାହିଁକିନା କିଛି ଜିନିଷ ମାନେ ରୋଷେଇ ହିଁ ଶିଖି ହିଁ ନଥିଲି। ତ ଯାହା ବି ଦେଖୁଛି, ଯାହା ପାଖରୁ ଶିଖୁଛି, ଏମିତି ହିଁ ଭିଡ଼ିଓରୁ କିଛି ଜାଣୁଛି, ଘରେ ମା ଖୁଡ଼ିଙ୍କ ପାଖରୁ କିଛି କିଛି ଶିଖୁଛି। ତ ଏମିତି ହିଁ ଆମ୍ବପଣାଟା ବନେଇ ଦେଇଥିଲି। ଆପଣମାନେ ବି ଥରେ ନିହାତି ବନାନ୍ତୁ ଆଉ ପିଅନ୍ତୁ, ଘର ସମସ୍ତଙ୍କୁ ଦିଅନ୍ତୁ। ଆଉ ମୁଁ ଚିନ୍ତା କଲି, ଆଜି ସମସ୍ତେ ଶୋଇଛନ୍ତି, ଶୋଇ ଉଠିଲା ପରେ ସମସ୍ତଙ୍କୁ ଗିଲାସ ଗିଲାସ ଦେଇଦେବି ପିଇବା ପାଇଁ। ଫାଷ୍ଟ ଗିଲାସଟି ମୁଁ ପିଇ ଦେଇଥିଲି, ମୋତେ ତ ଭାରି ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ତିଆରି କରି ପିଅନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ବିଶେଷ କରି ମୋ ଝିଅ ଭାରି ଖୁସି ହେଇଯିବ ଆଜି।